ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା 10ଟା 15 ଆଉ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ସକାଳୁ ଆଜି ଯାଇଥିଲି କେଉଁଠିକି? ଦୋକାନ। ଆଉ ଦୋକାନ ଆସି ପହଞ୍ଚିଲେ ଏବେ ଦେଖିପାରେ, ଏଇ ବ୍ୟାଗ୍ରେ ପୁରା ଫୁଲ୍ କରି ଜିନିଷ ନେଇକି ଆଇଛି। ଯେହେତୁ ଇଏ ହେଉଛି 4ଟା ବେଳର ସଉଦା, ମାନେ 4ଟା ବେଳେ ଯେଉଁଟା ଆମ ଦୋକାନ ଖୋଲା ହେବ ନା, ତ ସେଥିପାଇଁ ଏସବୁ 4ଟା ବେଳର ସଉଦା ସବୁ ନେଇକି ଆସିଛି। ଆଉ ତା ସହ ଠାକୁରଙ୍କ ଜିନିଷ କିଛି ଅଛି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେନି, କିନ୍ତୁ ଟାଇମ୍ ହେଲାନି, କାହିଁକିନା ସକାଳେ ଯେହେତୁ ବାବା ଆଜି ଲେଟ୍ରେ ଉଠିଲେ ଆଉ ଲେଟ୍ରେ ଗଲେ ବି, ତ ସେଥିପାଇଁ ତାଙ୍କ ସାଙ୍ଗେ ଯାଇଥିଲି ଆଜି ଦୋକାନ। ସୋ ଏବେ ଆସି ସକାଳୁ ଯାଇଥିଲି, ଏବେ ଆସି ପହଞ୍ଚିଲେ ଏବେ ଘରେ। ଆଉ ବାହାରେ ଏତେ ଜୋରେ ଖରା ହେଇଛି, ଦେଖିପାରୁଥିବେ, ମୁଁ ମାନେ ରିଫ୍ଲେକ୍ଟ ହେଉଛି, ଏତେ ଜୋରେ ଖରା ଯେ ଆପଣ ଜାଣିପାରିବେ କେତେ ଜୋରେ ଖରା ହେଉଛି। ସୋ ଆଜି ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏ ଜିନିଷ ଗୋଟେ ବାହାର କରିବା ସବୁ, ତାପରେ ଧୁଆ ଧୁଇ ସବୁ କିଛି ଅଛି। ତ ଚାଲନ୍ତୁ ଦେଖିବା, ଆଜିର ଷ୍ଟାର୍ଟ କରିବା, ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଏ ବ୍ୟାଗରେ ଅଛି, ଏଇଟା ହେଉଛି ଠାକୁରଙ୍କ ପାଇଁ କଦଳୀ, ତା ସହ ଘିଅ ଅଛି। ଏପଟେ ଠାକୁର କଦଳୀ ଆଉ ଘିଅଟା ଟିକେ ଅଲଗା ରଖିଦେବା, କାହିଁକିନା ଏ ଠାକୁରଙ୍କ ଜିନିଷ ନା, କାହିଁ ବେକାର ରିସ୍କ ନେବା। ଏପଟେ ମମି ଏପଟେ ପୂଜା କରୁଥିଲେ, ଯାଇଛନ୍ତି, ଅଧା ପୂଜା ହେଇଛି, ଯାଇଛନ୍ତି ସେ କେଉଁଠିକି? ତଳକୁ ଯାଇଛନ୍ତି, କାହିଁକିନା ଚଉରା ପାଖରେ ପୂଜା କଲି। ତ ଏଇଠି ଅଛି କ'ଣ ଆହୁରି ଅଛି ଏଠି। ଏଇଟା 4ଟା ବେଳେ ଯେଉଁ ଡାଲି ପଡ଼ିବ ଯେଉଁ ପାଣି ଦେହରେ, ସେ ଡାଲି, ତା ସହ ପିଆଜ କିଲେ, ଅଦା ରସୁଣ, ଇଏ କିଛି ଖାଇବା ଘର ପାଇଁ, ତା ସହ ଡାଲି। ୟାକୁ ଏଛା ଆଳୁକୁ ଏଛା ପକେଇକି କୁଣ୍ଡରେ ସେ ଧୋଇବାକୁ ପଡ଼ିବ। ଏଇ ଛୋଟ ଜିନିଷ ରହିଗଲା, ସର୍ଫ ଏକ୍ସେଲ୍। ସୋ ଏଠି ଆଳୁ ଏଛା ଧୁଆ ଧୋଇ ହେବ। ଧୁଆ ଧୋଇ ହେଇସାରିଲା ପରେ ଫେରେ କଟାକଟି ହେଇକି ଫେରେ ବସିବ ପ୍ରେସରରେ, ସିଝିବ। ସିଝିଲା ପରେ ଛଡ଼ା ଛଡ଼ି ହେବ, ତାପରେ କଟାକଟି ହେବ ଫେରେ ଆଳୁକୁ, ଯେହେତୁ ଆଳୁ କଷା ହେବ ନା, ସେଥିପାଇଁ ତା ପାଇଁ କଟାକଟି ହେବ। ସେ ବହୁତ କାମ ଅଛି। ଚାଲନ୍ତୁ ଫଟାଫଟ ଟିକେ କାମ ସାରିଦେବା ଏଇଟା, ତାପରେ ଗାଧେଇ ପଡ଼ିବା ଫଟାଫଟ। କୁଆଡ଼େ ଗଲା ଜିନିଷ, କୁଆଡ଼େ ଗଲା? ଛାତ ଉପରେ କାମ ହେଉଛି, ସେଥିପାଇଁ ଆବାଜ ହେଉଛି, ଢକ୍ ଢକ୍ ହେଇ ଆବାଜ ହେଉଛି। ବାହାରେ କେତେ ଜୋର ଖରା ଦେଖନ୍ତୁ ପୁରା। ଛାତ ଉପରେ କାମ ହେଉଛି, କେତେ ଜୋର ଖରା ଦେଖନ୍ତୁ, ଏଇ ଖରାରେ ପୁରା। ଗାଇସ୍, କାଲି ସନ୍ଧ୍ୟାବେଳେ ଆମର ଗୋଟେ ମାଛ ଦୁଇଟା ଯେଉଁ ଥିଲେ, ତ ତାଠୁ ଗୋଟେ ଗୋଲ୍ଡ ଫିସ୍ଟା ମରିଯାଇଛି। କାହିଁକି ନା କେମିତି ମଲା ମୁଁ ଜଣା ନାହିଁ, କିନ୍ତୁ କାଲି ସନ୍ଧ୍ୟାବେଳେ ମରିଯାଇଛି। ଇଏ ଗୋଟେ ଅଛି, ଖେଳୁଛି ଏପଟେ। କାଲି ଥିଲେ ଦୁଇଟା, କିନ୍ତୁ ଆଜି ଗୋଟେ ଅଛି। ତ କାଲି ମରିଯାଇଛି ଗୋଟେ, କେମିତି ମଲା ଜଣା ପଡ଼ିଲାନି। ବୋଧେ ଖାଇବା ସକାଶେ କିଛି ଖାଇବା ପ୍ରୋବ୍ଲେମ୍ କି ପାଣି ପ୍ରୋବ୍ଲେମ୍ କ'ଣ ହେଇଥିବ କେଜାଣି, ତ ସେ ମରିଗଲା। ଇଏ ଗୋଟେ ଅଛି, ଯା ଇଏ ବଞ୍ଚିଥାଉ ପ୍ରଭୁ। ମୁଁ ଏବେ ଆସିଲେ ତଳୁ। ଆଚ୍ଛା, ଏ ଯେ ଲେଟ୍ ପୂଜା କାହିଁକି?
ଫୋନ କରିଥିଲା ତ।
ସଖୀ ବାବା ଫୋନ୍ କରିଥିଲା। ସଖୀ ବାବା କି ଜାଣିନାହାନ୍ତି ଆମ ସଖୀ ବାବା ହେଉଛି ମୋ ଭଉଣୀ ହେଲା, ମୋ ଦାଦାଙ୍କ ଝିଅ ସେ। ସୋ ଭଉଣୀ ସେ ଫୋନ୍ କରିଥିଲେ। ସେ ସକାଳୁ ଆଜି ପୁରା ଫୋନ୍ କରୁଛନ୍ତି। ମମି କାମ ଥିଲା, ଏବେ ଉଠଉନଥିଲେ। ସୋ ସେମିତି ଉଠେଇଛନ୍ତି, ପୁରା ଘଣ୍ଟାଟେ ଗପା ହେଇଥିବ।
ଘଣ୍ଟାଏ ବେଶୀ ହେଲାଣି, ଘଣ୍ଟାଟେ।
ଘଣ୍ଟାଏ ଉପରେ ପୁରା। ଏସବୁ କ'ଣ ଖେଳା ମେଳା ହେଇ ପଡ଼ିଛି, କେତେବେଳେ ସରିବ ଅଛି?
ଗାଧେଇକି 10ଟା ହେଇଛି ଯେତେବେଳେ ହବୁଛି ଆଉ।
ମୋ ଶରୀରରେ ଆଳୁ ଧୁଆ ଧୋଇ ପୁରା କମ୍ପ୍ଲିଟ୍। ତା ସହ ଏପଟେ ପ୍ରେସର୍ ବି ବସେଇ ଦେଇ ଦେଖନ୍ତୁ ଏଇଠି। ତା ସହ ଡାଲି ବି ପାଣିରେ ପଡ଼ିଗଲା। ଏବେ ଚାଲନ୍ତୁ ଯିବା ଫଟାଫଟ ଟିକେ ଗାଧେଇ ପଡ଼ିବା, କାହିଁକିନା ବହୁତ ଜୋରେ ଗରମ ହେଲାଣି ଆଉ ଝାଳ ପୁରା ବଡି ପୁରା ଭିଜିଗଲାଣି। ଚାଲନ୍ତୁ ଯିବା ଗାଧେଇ ପଡ଼ିବା, ଟିକେ ଫ୍ରେଶ୍ ଲାଗିବ। ସରିଗଲା ଆଳୁ ଧୁଆ ଧୋଇ, ତା ସହ ଡାଲି ବି ପାଣିରେ ପଡ଼ିଗଲା, ତା ସହ ପ୍ରେସର୍ ବି କାଟିକି ବସେଇ ଦେଇଛି, ସେ ସିଝିଯାଉ। ମୁଁ ଯଦି ଫଟାଫଟ ଟିକେ ଗାଧେଇ ପଡ଼ି ଆସେ, କାହିଁକିନା ଭାରି ଜୋରେ ଗରମ ହେଲାଣି। ଟାଇମ୍ ହେଲାଣି କେତେ? 10ଟା 45 ପାଖାପାଖି ହେଲାଣି ଆଉ ବହୁତ ଜୋରେ ଗରମ ହେଲାଣି ଆଉ ପୁରା ଝାଳ ପୁରା ବଡି ପୁରା ଭିଜିଗଲାଣି। ଜଲ୍ଦି ଫଟାଫଟ ଗାଧେଇ ପଡ଼ିବା, କାହିଁକିନା ଗାଧେଇ ପଡ଼ିଲେ ଟିକେ ଫ୍ରେଶ୍ ଲାଗିବ। ବ୍ୟାଗ୍ରେ କ'ଣ ଅଛି ଜାଣିଛନ୍ତି? ଏ ବ୍ୟାଗ୍ରେ ଅଛି କ'ଣ ନା ରେଡ଼ିଓ। ଏ ଯେଉଁ ଆମର ପୁରୁଣା ଆଗରୁ ଟିଭି ନଥିଲା, ଆଗରୁ ରେଡ଼ିଓରେ ସବୁ କାମ ହେଉଥିଲା। ଏଇ ରେଡ଼ିଓ ଦେଖିପାରୁଥିବେ। ଏଇଟା ହେଉଛି ତା ଭଲ୍ୟୁମ୍ଟା, ଏଇଟା ହେଉଛି ତାର ଭଲ୍ୟୁମ୍ଟା, ଭଲ୍ୟୁମ୍ ଇନକ୍ରିଜ୍ ହେବ, ଇଏ ହେବ। ଆଉ ଏଇଟା ହେଉଛି ତାର ଯେଉଁ ମାନେ କିଛି ଚ୍ୟାନେଲ୍ ଯେଉଁ ଯେମିତି ଟିଭିରେ ଚ୍ୟାନେଲ୍ ଯେଉଁ ଚେଞ୍ଜ ହୁଏ ୟା ରିମୋଟ୍ରେ, ଏଇଟା ସେମିତି ୟା ଚେଞ୍ଜ ହେବ କିଛି। ଫିଲିପ୍ସ କମ୍ପାନୀର ଜମାନା ଏବେ ବି ଚାଲିଛି ରେଡ଼ିଓଟା, କିନ୍ତୁ ଟିକେ ଆର ବ୍ୟାଟେରୀ ସରିଯାଇଛି। ତା ସହ ୟାର କିଛି କ'ଣ କାମ ହେବ, ସେଥିପାଇଁ ଏଇଟା ଜେଜେଙ୍କର। ଏଇଟା ଆକ୍ଚୁଆଲି ଆମର ନୁହେଁ, ଏଇଟା ହେଉଛି ଜେଜେଙ୍କର। ମୁଁ ଯାଏ ବଡ଼ ମାଆଙ୍କୁ ଫୁଲ ଆଣତେ, ତ ସେଇ ଜେଜେଙ୍କର। ସେ ରେଡ଼ିଓରେ ଗୀତ ଶୁଣନ୍ତି, ପ୍ଲସ୍ ନ୍ୟୁଜ୍ ଫ୍ୟୁଜ୍ କିଛି ମାନେ ଶୋଇଲା ଟାଇମ୍ରେ ଶୁଣନ୍ତି। ସୋ ସେଥିପାଇଁ ଏଇଟା ଟିକେ ଖରାପ ହେଇଛି, ତାକୁ ଟିକେ ବନାବନି ହେବ, ସେଥିପାଇଁ ଦେଇଛନ୍ତି ମୋତେ ଏଇଟା। ସରିଗଲା ଗାଧୁଆ, ତା ସହ ଟାଇମ୍ ହେଲାଣି କେତେ? 11:15। ଆଉ ୟା ଭିତରେ ସାଇ ଯାଇଥିଲା କୋଉଠି ଦୋକାନ, ଏବେ ଆସି ପହଞ୍ଚିଲା ଘରେ।
ଦୋକାନ ଯାଇଥିଲୁ? ହାଁ, କ'ଣ ଖାଇ ପିଇ ଯାଇଥିଲୁ ନା କ'ଣ? ହାଁ, ତୋ ଟିକେ ଘରେ ରୁଟି ଥୁଆ ଅଛି, ରୁଟି ନ ଖାଇକି ସାଢ଼େ ଯାଉଛୁ। ଖରା କେତେ ଯୋଉ ଜାଣିପାରୁଛୁ, ତେଲ ଜିନିଷଟା ଖାଉଛୁ, କ'ଣ ହବ ଜାଣିନୁ ଗୋଟେ?
ପେଟ ଫୁଲ।
ପେଟ ଫୁଲ, ସେଟା ଫୁଲ ବାହାରିବ ସତ ଭଳିଆ। କେତେବେଳେ କହନି ଦେହ ଖରାପ ହବ, ପେଟ ଫେଟ କାଟିବ। ଖରା ଦିନ ତେଲ ଜିନିଷ ଖାଉଛୁ, ଜାଣିପାରୁନୁ। ପଢ଼ା ହଉଛୁ, ଅଷ୍ଟମ ଶ୍ରେଣୀ ପଢ଼ିଲୁଣି, ତୁ ଜାଣିପାରୁନୁ ଗୋଟେ ଖରା ଏତେ ଜୋର ହେଉଛି, ତେଲ ଜିନିଷ ଖାଇଲେ କ'ଣ ହୁଏ?
କିଛି ହୁଏନି।
ବହୁତ ଗୋଟେ ରୋଗ ହବ ଜାଣିଛୁ? ଜଣ୍ଡିସ୍ ହବ, ଫେରେ କେତେ କ'ଣ ହବ, ପେଟ ଫେଟ କାଟିବ, କ'ଣ ହବ। ସିଏ ହଉ ହଉ କହୁଛୁ ବା। ହଁ ବା, ସେଟା ହଉ ହେଇଯିବ ନାମ ଘରେ।
ଖାଉନୁ।
ଆଉ ମୁଁ ଖାଇବା ନା, ସେ ପଚାରିଲି ତ ସେ କହିଲା ମୋତେ ଏସବୁ। ସାଇର ଆଳୁ ଛଡ଼ା ଛଡ଼ି ଚାଲିଛି, ମୋ ଟିକେ କଟାକଟି ଚାଲିଥିଲା। ମୁଁ କହିଲି ମୁଁ ଟିକେ ଉଠିକି, ଯେହେତୁ ମୋ ଗୋଟେ ସାଙ୍ଗ କଲ୍ କଲା, ସୋ ମୁଁ କଟାକଟି କରୁଥିଲି। ଭାଇ, ଆଳୁ ସବୁ ଛଡ଼େଇ ଦେ ହେଲା। କ'ଣ କହିଲ?
କଣ ଗଣ ଗଣ ହଉଛି?
ଏଇଟା ରେଡ଼ିଓଟା ବା, ଜାଣିପାରୁନ? ରେଡ଼ିଓଟା ବା ଏଇଟା। ଏ ରେଡ଼ିଓରେ ଜାଣିପାରୁଛ ଟି, ମାନେ କେତେ ପୁରୁଣା ରେଡ଼ିଓ କହିଲେ ଇଏ? ମାନେ ଆଗ କାଳରେ, ଆଗ ମାନେ ତମରି, ତମେ ଛୋଟ ଥିଲ।
ଆମର କେତେ
ଏ ସାଇ ରହ ଟିକେ। ତମେ ଛୋଟ ଥିଲ, ଏଇ ଇଆଡ଼ିକେ ଲାଇଟ୍ ଆସୁଛି, ଲାଇଟ୍ ପଡ଼ୁଛି ଆଡ଼ିକେ ହେଲା। ତମେ ଯେବେ ଛୋଟ ଥିଲ, ଏ ରେଡ଼ିଓ ଏଇ ଚାଲିଥିଲା। ଆଗରୁ କାହିଁ ଟିଭି ବି ଥିଲା ନା? ହଁ, ଟିଭି ଥିଲା ନା ସ୍ମାର୍ଟଫୋନ୍ ଥିଲା? ଏ ରେଡ଼ିଓ ଇଏ ହେଲା। ଏ ରେଡ଼ିଓରେ ସବୁ
ସବୁ ଜାଣିଛି।
ଏ ରେଡ଼ିଓରେ ସବୁ ମାନେ ଆଗରୁ କ'ଣ ନ୍ୟୁଜ୍ ଫ୍ୟୁଜ୍ ସବୁ ଯାହା ବାତ୍ୟା ଫାତ୍ୟା ଯାହା କିଛି ହବ, ସବୁ ଜାଗା ରେଡ଼ିଓରେ ସବୁ ଶୁଣା ହବ। କିନ୍ତୁ ଆଗରୁ ଟିଭି ବି କି ଆମର ସ୍ମାର୍ଟଫୋନ୍ ନଥିଲା ନା, ସେଥିପାଇଁ ଏ ରେଡ଼ିଓ। ଏଇଟା କାହାର କହୁନି ଯେ ଏଇଟା ଜେଜେଙ୍କର ହେଲା। ଜେଜେଙ୍କର ଏଇଟା ଶୁଗା ନୁହେଁ, ଏଇଟା ଟିକେ ଭଲ୍ୟୁମ୍ ଏଇଟା ଖରାପ ଅଛି, ସେଥିପାଇଁ ଏଇଟା ଇଏ ହେଇଛି। ହଁ, ଏଇଟା ବନ୍ଦ କଲ ନା ତ ଅନ୍ କରିଛ?
ଜାଣିଛି, ତୋତେ ଶିଖଉଛି।
ଶିଖଉଛି। ଏଇଟା ସେ ଛୋଟବେଳୁ ସେ ଇଏ ହେଇଛି। ତା ଛୋଟବେଳ କଥା ମନେ ପଡ଼େ ଲାଗେ। ଏମିତି ଆମେ ଗୀତ ଶୁଣୁଥିଲୁ ଆମେ ରେଡ଼ିଓରେ।
ଏମିତି କିଛି କ୍ୱାଲିଟି ଆଉ ନାଲି ବଡ଼ ବଡ଼ ଥିଲା।
ଆଗରୁ କ'ଣ ଲମ୍ବା ରେଡ଼ିଓ ଥିଲା କି?
ଲମ୍ବା ତ ଯେମିତି କ୍ୱାଲିଟି ଯିଏ ଆଣିବା, ତିନି ଚାରିଟା ଆମର କହିଥିଲୁ।
ତିନି ଚାରିଟା ରେଡ଼ିଓ, ବାବା।
ପ୍ରବଳ ପ୍ରକାର ଅଛି।
ଗାଇସ୍, ଏବେ ଟାଇମ୍ ହେଲା 12ଟା 10। ଆଉ ମୁଁ ଏଇଛା ବାହାରି ଯାଉଛି କୋଉଠିକି ଟିକେ ସାଇର ପୁରୁଣା ସ୍କୁଲକୁ। ସାଇ ଯେଉଁ ପୁରୁଣା ଶିଶୁ ମନ୍ଦିରରେ ପଢ଼ୁଥିଲା, ଏବେ ତ ସିନା ସେଇଟା କେନାଲ ରୋଡ଼ରେ ହେଇଛି, କିନ୍ତୁ ଆଗରୁ ମାନେ ଯେଉଁ ପ୍ରାରମ୍ଭ ବୋଧରେ ପଢ଼ୁଥିଲା ନା, ପ୍ରାରମ୍ଭ ବୋଧ ଯେଉଁଟା ଆମର ଇଂଲିଶ କୁହାଯାଏ ନର୍ସରୀ, LKG ଯେଉଁଟା କୁହାଯାଏ। ସୋ ସେଇଠି ପଢ଼ୁଥିଲା। କେଉଁଠି? ଆମ ବେଲମାଳା, ମାନେ ଆମ ବ୍ରିଜ୍, ଚରମା ବ୍ରିଜ୍ ସେପଟେ। ସୋ ବେଲମାଳା ପଢ଼ୁଥିଲା। ସୋ ସେଇଠି ମୁଁ ଯାଉଛି କାରଣ ପାଇଁ, କାହିଁକିନା ଯେହେତୁ ସାଇର 6 ତାରିଖ ହେଉଛି ଏକ୍ଜାମ୍ ଅଛି, ବାର୍ଷିକ ପରୀକ୍ଷା, ମାନେ ଆନୁଆଲ୍ ଏକ୍ଜାମ୍। ସୋ ତା ପାଇଁ ଯାଉଛି ଆଡ଼ମିଟ୍ କାର୍ଡ଼ ଆଣିତେ ଟିକେ। ତ ଯେହେତୁ ସ୍କୁଲରେ ଆଡ଼ମିଟ୍ କାର୍ଡ଼ ମିଳେ, ସେ ସ୍କୁଲରେ ଆଡ଼ମିଟ୍ କାର୍ଡ଼ ମିଳୁଛି, ସେଥିପାଇଁ ମୁଁ ଯାଉଛି ଟିକେ ସେଇଠି ଏଟା ଆଡ଼ମିଟ୍ କାର୍ଡ଼ଟା ଆଣିତେ। କାହିଁକିନା ଆଜି ହେଉଛି 4 ତାରିଖ, କାଲି ହେଉଛି ଗୋଟେ ନା 5 ତାରିଖ, ତା ପରଦିନ 6 ତାରିଖ। ସୋ ସେଥିପାଇଁ କାଲି ମୋର ଟାଇମ୍ ହେବ କି ନା, କାହିଁକିନା ଆଜି ଯେହେତୁ ମୁଁ କଲେଜ ଯାଇନି, ସୋ କାଲି କଲେଜ ବି ବୋଧେ, ସେଥିପାଇଁ ଟାଇମ୍ ହେବନି। ତ ସେଥିପାଇଁ ମୁଁ ଏବେ ବାହାରି ଯାଉଛି କେଉଁଠିକି? ତା ସ୍କୁଲକୁ। ସ୍କୁଲକୁ ଯିବି, ଟିକେ ଆଡ଼ମିଟ୍ କାର୍ଡ଼ ଆଣିବା। ଆଡ଼ମିଟ୍ କାର୍ଡ଼ ଆଣିଲେ ସାଇ ଯାଇକି ଏକ୍ଜାମ୍ ଦେଇପାରିବ 6 ତାରିଖ। କି ଖୁସି, ସାଇର ଏକ୍ଜାମ୍ ଦେବ। ଓ, କିନ୍ତୁ ପଢ଼ାପଢ଼ି ନାହିଁ, ଖାଲି ଏକ୍ଜାମ୍ ଦେବ ଖାଲି। ଆସି ପହଞ୍ଚିଗଲି କେଉଁଠି? ଆମର ସାଇର ଯେଉଁ ପୁରୁଣା ସ୍କୁଲ ଅଛି, ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ବେଲମାଳାର, ତ ସେଇଠି ଆସି ପହଞ୍ଚିଗଲେ। ସେ ରାସ୍ତା ଉପରେ ଠିଆ ହେଇଛି। ଦେଖିପାରୁଥିବେ କେତେ କେତେ ଜୋରେ ଖରା ହେଇଛି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଗାଡ଼ି ମଟର ବି ଏତେ ଜୋରେ ନାହିଁ, କାହିଁକିନା ଖରା ଭାରି ଜୋର ହେଉଛି। ସୋ ମୁଁ ଚାଲି ଆସିଲି। ଏଇ ବାଟେ ହେଉଛି ରୋଡ଼, ଆଉ ଇଏ ହେଉଛି ଆମର ଆଗରୁ ଥିଲା ଏଇଟା ହୋଟେଲ ମୁନଲାଇଟ୍ ଥିଲା। ସୋ ଏବେ ଏଇଟା ହେଇଯାଇଛି କ'ଣ, ସାହୁ ହୋଟେଲ ହେଇଯାଇଛି। ତ ଚାଲନ୍ତୁ ଯିବା ଫଟାଫଟ ଟିକେ ଆଚ୍ଛା କ'ଣ ଆଡ଼ମିଟ୍ କାର୍ଡ଼ଟା ଯାଇ ନେଇ ଆସିବା, କାହିଁକିନା ତା ପେମେଣ୍ଟ 2 ମାସ ଥିଲା, ଯେଉଁ ଡିସେମ୍ବର ଜାନୁଆରୀ ମାସ ପେମେଣ୍ଟ ଥିଲା, ତାକୁ କ୍ଲିୟର୍ କରିଦେଇକି ଆଡ଼ମିଟ୍ କାର୍ଡ଼ଟା ନେଇ ଆସିବା। ତ ଚାଲନ୍ତୁ ଯିବା। ଖରା ଭାରି ଜୋର ହେଲାଣି, ଖରା ମାନେ କାଟୁଛି ବହୁତ ଜୋରେ ଖରା ବି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ସେଇ ସ୍କୁଲ, ସେଇଟା ହେଉଛି ମନ୍ଦିର, ଯେଉଁଟା ପତାକା ଲାଗିଛି ସେଇଟା ମନ୍ଦିର। ଆଉ ଏଇ ଦୁଇଟା ହେଉଛି ସ୍କୁଲ ଘର। ସେଇ ଆଗରୁ ସାଇ ସେଇ ଯେଉଁ ସେପଟ ସେକେଣ୍ଡ ରୁମ୍ରେ ଯେଉଁ କବାଟଟା ଦେଖାଯାଉଛି ବ୍ଲୁ କଲର୍, ସେ ସେକେଣ୍ଡ ରୁମ୍ରେ ପଢ଼ୁଥିଲା ସେଇଠି। ସେଇଟା ତାଙ୍କ କ୍ଲାସ୍ ଥିଲା। ଏପଟ ଗୋଟେ ପଡ଼ିଆ ଅଛି। ମୁଁ ସିଧା ଆସି ପହଞ୍ଚିଲି ଏବେ ଘରେ। ଆଉ ସାଇର ଯେଉଁ କ'ଣ ଆଡ଼ମିଟ୍ କାର୍ଡ଼ କଥା ବୁଝା ଯାଇଥିଲି, ସୋ ଆଡ଼ମିଟ୍ କାର୍ଡ଼ ତାଙ୍କରି ସ୍କୁଲରେ ନାହିଁ, କିନ୍ତୁ ଆଡ଼ମିଟ୍ କାର୍ଡ଼ କେଉଁଠି ଅଛି? ସେପଟ ସ୍କୁଲରେ ଅଛି, ମାନେ ଯେଉଁଠି ଏବେ ଯେଉଁ କେନାଲ ମନ୍ଦିର ଯେଉଁ ସାଇ ପଡ଼ୁଛି, ସୋ ସେଠି ଅଛି। ସୋ ଏବେ ଆସି ପହଞ୍ଚିଲି ଘରେ। ତା ସହ ଆମର 2 ମନ୍ଥର ଯେଉଁ ବାକି ଥିଲା ଡ୍ୟୁ କ୍ଲିୟର, ସୋ ସେଇଟା ବି କ୍ଲିୟର କରିଦେଇକି ସେ ସବୁ ଜିନିଷ ପଚାରି ବୁଝିକି ଆଇଲି। ତ ସାଇ କାଲି ଯିବ କେଉଁଠିକି? ସେପଟ ସ୍କୁଲକୁ। ସେପଟ ସ୍କୁଲ ଗଲା ପରେ ସାଇ ଯାଇ ନେଇ ଆସିବ ତାର ଆଡ଼ମିଟ୍ କାର୍ଡ଼। ତ ଏବେ ଟାଇମ୍ ହେଲା ଦେଖିପାରୁଥିବେ ଏଇଠି 12ଟା 40 ହେଲାଣି।
ସୋ ବାବା ଆସି ଏବେ ବି ପହଞ୍ଚିଲେ। ବାବା ଅଛନ୍ତି ମାର୍କେଟରେ, ବାବା କିଛି ଜିନିଷ କିଣୁଛନ୍ତି। ସୋ ସେ ଆସି ଏବେ ପହଞ୍ଚିବେ ଘରେ। ଏଠି ଆହୁରି ଆଳୁ ଛଡ଼ା ଛଡ଼ି ଅଛି, ମୁଁ ଭାବିଲି କଟାକଟି କରିସାରିଲୁଣି। ହଁ, ବସିଥିଲୁ ସେତେବେଳେ, ମୁଁ କଟାକଟି ସାରିସାରିଲୁଣି। ମୁଁ ଯେତିକି କାଟିଗଲି ସେତିକି କଟା ହେଇଛି। କ'ଣ କହିବ ତତେ? ତ ଗାଇଜ, ଏବେ ଟାଇମ୍ ହେଇଗଲା 2ଟା ବାଜିବାକୁ 5 ମିନିଟ୍ ଅଛି। ସୋ ମୋର ଏବେ ଏଇଠି ଆଳୁ କଟାକଟି ସରିଗଲାଣି। ତା ସହ ବାବା ଆସିକି ଦୋକାନରୁ। ସୋ ଏଇଠି ସେ ଏଇଠି କ'ଣ କରୁଛନ୍ତି ନା କଟାକଟି ସାରିକି ପୋଛା ପୋଛି କରୁଛନ୍ତି। ଏବେ ସେ ଯେବେ ଗାଧେଇ
10 କିଲୋ ଆଳୁରେ କେତେ କିଲୋ ଆଣିଥିଲୁ?
12 କିଲୋ ବା।
12 କିଲୋ ଆଳୁରେ ମୁଁ କହିଲି ଆଳୁ ଠେଲା ଆଳୁ ସର୍ଟ ହେଇଯିବ।
ସର୍ଟ କାଇଁ ହବ? କିଛି ସର୍ଟ ହବନି, କିଛି ସର୍ଟ ହବନି। ରୋଷେଇ ଚାଲିଛି କ'ଣ? ଶାଗ, ଶାଗ, କଳମ ଶାଗ, ଡାଲି ଏପଟେ ଗୋଟେ ବାଇଗଣ ଭଜା ହେଇଗଲାଣି। ତମର ତ ଗରମ ଖାଇବ ନା ପଖାଳ ଖାଇବ? ଗରମ ଖାଇବ ବାବା, ତମେ ଗରମ ଖାଇବ ନା? ଆଉ ସାଇର ମୋର ପଖାଳ ଅଛି, କାହିଁକିନା କାଲି ମୁଁ ଅଲରେଡ଼ି ଅର୍ଡ଼ର ବୁକିଂ କରିଦେଇଛି। ଯେହେତୁ ମୁଁ କାଲି ଖାଇନଥିଲି, ତ ଭାତ ଥିଲା, ସାର୍ ପଖାଳ ହେଲା। କାଲିଠାରୁ ମୋ ଅର୍ଡ଼ର ବୁକିଂ ହେଇଛି, ପୁରା କନଫର୍ମ ହେଇଛି। ଏବେ ପଖାଳ ଭାଇ ଏଇଥିରେ ସାଇ ଖାଇବ, ସେଇଥିରେ ମୁଁ ଖାଇବି। କିନ୍ତୁ ଯେଡ଼େ ବଡ଼ ବେଲା ଦେଖାଯାଉଛି, ମୁଁ ଫୁଲ୍ ଖାଇପାରିବିନି। ଆଉ ଟିକେ ଗରମ ହଉ, ଆରାମସେ ପଳେଇବ ପୁରା। ଭାତଟା ମସ୍ତ ହେଇଛି, ଦେଖ, ପୁରା ବଢ଼ିଆ ହେଇଛି। ଗରମ ଗରମ ଶାଗ ଭଜାକୁ ପଖାଳ, ତା ସହିତ ବଢ଼ି ଚୁରା, ଆଳୁ। ଇଏ ହେଉଛି ଓଡ଼ିଶାର ଟ୍ରାଡ଼ିସନାଲ୍ ଖାଦ୍ୟ। ହୁଁ, ବାସ୍ ବାସ୍। ସୋ ଗାଇଜ୍, ଆମର ଏବେ ସମସ୍ତଙ୍କ ଖାଇବା ଆସିଲା। ଆଉ ମୋର ପଖାଳ, ସାଇର ପଖାଳ, ବାବା ମାମିଙ୍କର ଗରମ। ପୁରା କ୍ରସ୍ ସେକ୍ସନ୍ ଦେଖ, ମୋର ଏପଟେ କ୍ରସ୍, ତାଙ୍କର ସେପଟେ କ୍ରସ୍, ଗରମ। ଆଉ ବାବା ସେପଟେ ଆଳୁ ଚକଟୁଛନ୍ତି, କାହିଁକିନା ପଖାଳ ସହ ଖାଇବା ପାଇଁ। ତା ସହ ଏଠି ଡାଲି, ଏସବୁ ଖାଇବା ଅଛି। ଏପଟେ ଚାଲିଛି ସାଇର କାର୍ଟୁନ୍। ପାଣି ଆରେ ନାଇଁ, ଅଜାଇ ଦେବାକୁ ପଡ଼ିବ। ହଉ, ଆଣେ ଫଟାଫଟ ଖାଇଦେବା। ଖାଇସାରିଲା ପରେ, ଓ ହିରୋଇନ୍ ଅନା, ଖାଇସାରିଲା ପରେ କ'ଣ କରିବା? ଶୋଇବା। ଖାଇସାରିଲା ପରେ ତୁ ଶୋଇବୁ, ମୁଁ ବସି ମ୍ୟାଚ୍ ଦେଖିବି। ଆଉ ଗାଇସ୍, ଆମେ ଖାଇ ପିଇ ସାରି ସିଧା ଶୋଇ ପଡ଼ିଥିଲୁ, କାହିଁକିନା ପଖାଳ ଖାଇସାରିଲା ପରେ, ସୋ ଆପଣମାନେ ଜାଣିଛନ୍ତି ପଖାଳର ପାୱାର କେତେ ଓଡ଼ିଶାରେ। ମାନେ ଓଡ଼ିଶାର ଯେହେତୁ ପ୍ରସିଦ୍ଧ ଖାଦ୍ୟ ହେଉଛି ପଖାଳ। ପଖାଳ ଖାଇସାରିଲା ପରେ ଯେଉଁ ନିଦ ଲାଗେ, ସୋ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ସୋ ଆଉ କ'ଣ କହିବି, ଆଉ କିଛି କହିବିନି। ଶୋଇ ପଡ଼ିଥିଲି ଟିକେ, ଏବେ ଜଷ୍ଟ ଉଠିଲି। ଟାଇମ୍ ହେଲାଣି କେତେ ଅଛି? 4:45। ଆଉ ଏ ପାଗ ଦେଖି ଜାଣିପାରୁଥିବେ 4:45। ମୁଁ ଯେହେତୁ ଘଣ୍ଟା ପିନ୍ଧିକି ଆସିନି, ସୋ ଏଇ ପାଗ ଦେଖି ଜାଣିପାରୁଥିବେ ମୁଁ ଘଣ୍ଟା ପିନ୍ଧିନି, କିଛି ନାହିଁ। ସୋ ଏ ଭିଡ଼ିଓ ଏବେ ଭିଡ଼ିଓକୁ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ଏଣ୍ଡ କଲା ପରେ ମୁଁ ବାହାରିଯିବି କୋଉଠିକି ଟ୍ୟୁସନ୍। ସୋ ଆମେ ଦେଖା ହେବା କାଲି ଗୋଟେ ନୂଆ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।